ଘରେ ନ ପୋଷଣୁ ମୁଣ୍ଡରେ ଚାଳ ବାଜିବା ଭଳି ଯୋଜନା ଆରମ୍ଭରୁ ହିଁ ବିଭ୍ରାଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ପ୍ରକୃତ ହିତାଧିକାରୀଙ୍କ ନାଁ ନଥିବା ବେଳେ କେତେକ ସ୍ଥାନରେ ତାଲିକାରେ ରହିଛି ମୃତ ବ୍ୟକ୍ତିଙ୍କ ନାଁ, ଯାହାକୁ ନେଇ ଯୋଜନା ଆରମ୍ଭରୁ ଏହାର ସଫଳତା ନେଇ ସନ୍ଦେହ ପ୍ରକଟ ହୋଇଛି। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାନ୍ଦିଲି ଗ୍ରାମରୁ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାନ୍ଦିଲି ଗ୍ରାମର ସୁନିତା ତାଡ଼ିଙ୍ଗି। ସୁନିତାଙ୍କ ସ୍ୱାମୀ ବାବୁରାଓଙ୍କ ଦେହାନ୍ତ ହେବାର 11 ମାସ ହେଲାଣି। ହେଲେ ବାବୁରାଓଙ୍କ ନାଁ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାଲିକାରେ। ନୂଆ ଯୋଜନାରେ ମୃତ ସ୍ୱାମୀଙ୍କ ନାଁ ରହିଥିବାରୁ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ସୁନିତା ଏବଂ ପରିବାରର ଅନ୍ୟ ସଦସ୍ୟ। ସେହିପରି ଆଉ ଜଣେ ହିତାଧିକାରୀ ହେଉଛନ୍ତି ଯୋଗୀ କାଡ୍ରାକା। ଯୋଗୀଙ୍କ ମୃତ୍ୟୁକୁ ହେଲାଣି 25 ବର୍ଷ, ହେଲେ ତାଙ୍କ ନାଁ ମଧ୍ୟ ରହିଛି ତାଲିକାରେ। ଏଭଳି ଜଣେ କି ଦୁଇ ଜଣ ନୁହେଁ, ଗ୍ରାମର ଅନେକ ମୃତ ବ୍ୟକ୍ତିଙ୍କର ନାଁ ତାଲିକାରେ ରହିଛି। ସେହିଭଳି ଆଉ ଏକ ଗାଁ ହେଉଛି ଡିସାରିପଡ଼ା। ଗାଁର କୌଣସି ହିତାଧିକାରୀଙ୍କ ନାଁ ତାଲିକାରେ ନାହିଁ। କେବଳ ଏହି ଦୁଇ ଗାଁ ନୁହେଁ, ଜିଲ୍ଲାର ଅଧିକାଂଶ ଗ୍ରାମର ଶହ ଶହ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ଆସିଛି।
ବୋଲେ ସେମାନେ ଦେଇନାହାନ୍ତି, ସେଟା ନୂଆରେ ବାହାରିବାଟା ଦେଲେ ହିଁ ସବୁ ସମସ୍ତ ପାଇଁ ସେଟା ହେବ, ନହେଲେ ସେ ଲୋକଟା ତ ଗଲେ, ଏବେ ସେଟା ଆମେ କ'ଣ କରିବୁ? ସେଟା ଆମେ ଅସୁବିଧାରେ ରହିଯାଇଛି।
ଗରିବ ଲୋକ ଯେଉଁମାନେ କି ଲୋକ ବଞ୍ଚିଛନ୍ତି, ସେ ଲୋକମାନଙ୍କ ନାଁଟା ବାହାରୁ ନାହିଁ। ମାନେ ଯେଉଁ ଲିଷ୍ଟ କାଢୁଛନ୍ତି ଆଜ୍ଞା, ବହୁତ ତରବର ଭାବରେ ଯେଉଁମାନେ କରୁଛନ୍ତି, ସେମାନେ ତରବରରେ ମାରି ଦେଉଛନ୍ତି ଲୋକ। ପ୍ରାୟ ଲୋକଙ୍କର ନାଁ ସେଠି ନାହିଁ ନା। ସେଥିପାଇଁ ଲୋକମାନେ ଏଇ ଯୋଜନାରେ ଚାହିଁଲେ ମଧ୍ୟ ଲୋକ ଅସୁବିଧା ପଡ଼ୁଛନ୍ତି, ସେ ଯୋଜନାରେ ଉପକୃତ ହେଇପାରୁନାହାନ୍ତି।
ଆଜ୍ଞା, ଆଉ ଯୋଗୀ କାଟରା ଜଣେ ଅଛି ଆଜ୍ଞା, ସେ ତ ମରି ଯାଇକିରି ଯାହାହେଲେ ବି 25-30 ବର୍ଷ ହେଇଯିବ ଆଜ୍ଞା। ଆଉ ଗୋଟେ ଆପଣ ଯେଉଁଟା କହିଲେ ସେଇଟା ଲିଷ୍ଟରେ ନା ବୋଲେ ସେ ବି ତାର ବି ଏକ୍ସପାୟାର କି 5-6 ବର୍ଷ ହେଇଯିବ ଆଜ୍ଞା। ଯଦି କରେକ୍ସନ୍ କରି ତାଙ୍କୁ ସୁବିଧା ଦେଲେ ଆହୁରି ଭଲ ହେଇଥାନ୍ତା ଆଜ୍ଞା।
ପ୍ରାଥମିକ ଭାବେ ଜିଲ୍ଲାରେ 72,000 ଲୋକଙ୍କୁ କାର୍ଡ ଦିଆଯାଇଥିବା କଥା କୁହାଯାଇଥିବା ବେଳେ ତ୍ରୁଟିପୂର୍ଣ୍ଣ ତାଲିକା ଯୋଗୁଁ ବାଦ୍ ପଡ଼ିଛନ୍ତି ଅନେକ। ଫଳରେ ଗାଁକୁ କାର୍ଡ ବାଣ୍ଟିଯିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି ମେଡିକାଲ ଅଫିସର। ସେପଟେ 2012 ମସିହାର ତଥ୍ୟ ଅନୁଯାୟୀ ତାଲିକା ପ୍ରସ୍ତୁତ ହୋଇଛି ବୋଲି କହିବା ସହ ଯାହାର ନାଁ ନାହିଁ କୃଷି କିମ୍ବା ଶ୍ରମ ବିଭାଗ ସହ ଯୋଗାଯୋଗ କରି ପଞ୍ଜୀକରଣ କରାଇବାକୁ କହିଛନ୍ତି ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ।
ସେ ଗାଁ ହିସାବରେ ଯେଉଁ ଲିଷ୍ଟ ଅଛି ଲୋକଙ୍କର, ଆମେ ଷ୍ଟାଫ୍ ଯାଇ ସେ ଗାଁରେ ସେ ଲୋକଙ୍କୁ ଖୋଜିଲେ ସେ ଗାଁରେ ସେ ଲୋକ ନାହାନ୍ତି। ଅଧିକାଂଶ ଅନ୍ୟ ଗାଁ ଲୋକ ବା କେହି ଅଧା ଲୋକଙ୍କର ଡେଥ୍ ହେଇଯାଇଛି। ସେମାନେ ସେଇ କନଫ୍ୟୁଜନରେ ପଡ଼ୁଛନ୍ତି, ସେ ଯାହାର ଡେଥ୍ ତାକୁ ସେ କାର୍ଡ଼ ଦେବେ କି ନାହିଁ। ଗାଁ ଲୋକ ଗଲାବେଳକୁ ଗାଁ ଲୋକ କହୁଛନ୍ତି ଯେ ଆମ ନାଁ, ଆମର କାର୍ଡ଼ ଅଛି, ଆମ ନାଁ କାହିଁକି ନାହିଁ ସେ ଲିଷ୍ଟରେ ନାହିଁ। ସେଇଟା ମେନ୍ ପ୍ରୋବ୍ଲେମ୍ ହେଉଛି ଆମକୁ।
2012ର ତଥ୍ୟକୁ ନେଇ ଏଇ ଲିଷ୍ଟର ପ୍ରିପାରେସନ୍ ହେଇଥିଲା। ତେଣୁ ଯେଉଁମାନଙ୍କର ନାଁର ଅସୁବିଧା ଅଛି କି ମୃତ ବ୍ୟକ୍ତିଙ୍କ ନାଁ ଯାହା କହୁଛନ୍ତି ଆପଣ, ସେମାନେ ସେଇ ପରିବାର ଜିଲ୍ଲା ଶ୍ରମ ଅଧିକାରୀ ବା ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ସମ୍ପର୍କିତ ରହି ସେଇ ତାଙ୍କ କାର୍ଡ଼କୁ ସଂଶୋଧିତ କରିପାରିବେ।
ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସରକାରଙ୍କର ଏହି ଯୋଜନା ପ୍ରଣୟନ ପ୍ରତି କେତେ ଆନ୍ତରିକତା ରହିଛି ଏବଂ ଆଗାମୀ ଦିନରେ ଏହା କେତେ ଦୂର କାର୍ଯ୍ୟକାରୀ ହେବ। ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।